ଜୁନ 3 ର କଲିକତା ବର୍ଷା ପୂର୍ବରୁ ମମତା ଦିଦିଙ୍କ ଗାଳି ବର୍ଷାରେ ଭିଜିଲେ ନରେନ୍ଦ୍ର ମୋଦି। ମୋଦି ନିଜର ନାମରେ ଷ୍ଟେସନ, ବାଟ ଘାଟ ସବୁ ନାମ କରିଦେଉଛନ୍ତି। ମନ ଇଚ୍ଛା ମନମାନି ଚଳାଉଛନ୍ତି। ସବୁ କାମରେ ଖାଲି ଗୁଜୁରାଟ ଗୁଜୁରାଟ ହେଇ ଗୁଜୁରାଟକୁ ଟେକି ଧରିଛନ୍ତି। ଯଦି ମମତା ମୁହଁ ଖୋଲନ୍ତି ତେବେ ମୋଦିଙ୍କ ଇଜ୍ଜତ ଖାଇଯିବେ। କିଛି ଏମିତି କହି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଦି। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଜୁନ 3ରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ କ୍ୱାଲିଫାୟର 3 ଜିତି ଆରସିବି ଦଳ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। କ୍ୱାଲିଫାୟର 2 ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଖେଳାଯିବ ଏବଂ ସେହି ମ୍ୟାଚ୍ର ବିଜେତା ଦ୍ୱିତୀୟ ଫାଇନାଲିଷ୍ଟ ଦଳ ହେବ। ପୂର୍ବରୁ ଫାଇନାଲ ମ୍ୟାଚ୍ ମେ 25ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ସ୍ଥିର କରାଯାଇଥିଲା, କିନ୍ତୁ ସ୍ଥଗିତ ରହିବା ପରେ ଏହାର କାର୍ଯ୍ୟସୂଚୀ ଏବଂ ସ୍ଥାନ ପରିବର୍ତ୍ତନ ହୋଇଥିଲା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆଇପିଏଲ୍ର ନୂତନ କାର୍ଯ୍ୟସୂଚୀ ସ୍ଥଗିତ ହେବା ପରେ ବିସିସିଆଇ ପ୍ଲେ ଅଫ୍ ସ୍ଥାନ ବିଷୟରେ ସୂଚନା ଦେଇନଥିଲା। ତାପରେ ଏପରି ରିପୋର୍ଟ ଆସିଥିଲା। ଫାଇନାଲ ସ୍ଥାନ କୋଲକାତାରୁ ଅହମ୍ମଦାବାଦକୁ ପରିବର୍ତ୍ତନ କରାଯାଇପାରେ, କାରଣ ଜୁନ 3 ପାଖାପାଖି କୋଲକାତାରେ ବର୍ଷା ହେବାର ସମ୍ଭାବନା ରହିଛି। ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ନ ନେଇ କହିଛନ୍ତି, ମୁଁ ମୋ ନାମରେ ଷ୍ଟାଡିୟମ ତିଆରି କରେ ନାହିଁ, ମୁଁ ମୋ ନାମରେ ରେଳ ଲାଇନ ତିଆରି କରେ ନାହିଁ, ମୋତେ ପ୍ରଚାରର ଆବଶ୍ୟକତା ନାହିଁ। ଜଣେ ଆଦର୍ଶ ମଣିଷ ଭାବରେ ବଞ୍ଚିବା ଯଥେଷ୍ଟ। ତୁମେ ମୋଦି ଷ୍ଟାଡିୟମ ତିଆରି କରିଛ ଏବଂ ସେଠାରେ ସମସ୍ତ ମ୍ୟାଚ୍ ଆୟୋଜନ କରୁଛ। କାହିଁକି କର୍ଣ୍ଣାଟକ, କେରଳ ଏବଂ ପଶ୍ଚିମବଙ୍ଗରେ କୌଣସି ମ୍ୟାଚ୍ ହେଉନାହିଁ? କେବଳ ଗୁଜୁରାଟରେ କାହିଁକି ସମସ୍ତ ମ୍ୟାଚ୍ର ଆୟୋଜନ ହେଉଛି? ମୁଁ ସବୁକିଛି ଜାଣେ। ଯଦି ମୁଁ ମୁହଁ ଖୋଲିବି ତେବେ ତୁମେ ଅର୍ଜିତ ସମସ୍ତ ସମ୍ମାନ ତମେ ହରାଇବ। ଅହମ୍ମଦାବାଦରେ ନିର୍ମିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ 1,32,000 ଦର୍ଶକଙ୍କ ବସିବା କ୍ଷମତା ଅଛି। ଏହା ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟରରେ ବିଜୟୀ ହୋଇ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। କେବଳ ଆଇପିଏଲ୍ ଫାଇନାଲ ଏବଂ କ୍ୱାଲିଫାୟର 2ର ସ୍ଥାନ ନୁହେଁ, ବରଂ କ୍ୱାଲିଫାୟର 1 ଏବଂ ଏଲିମିନେଟର ମ୍ୟାଚ୍ର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି ଦୁଇଟି ମ୍ୟାଚ୍ ହାଇଦ୍ରାବାଦରେ ହେବାର ଥିଲା, ଯାହାକୁ ପରେ ମୋହାଲିକୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ଦଳ ଏଲିମିନେଟର ଜିତିବ, ସେହି ଦଳ ଜୁନ 1 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ କ୍ୱାଲିଫାୟର 2ରେ ଖେଳିବ। ସେହି ମ୍ୟାଚ୍ ଜିତିଥିବା ଦଳ ଜୁନ 3ରେ ଖେଳାଯିବାକୁ ଥିବା ଫାଇନାଲରେ ଆରସିବି ସହିତ ମୁକାବିଲା କରିବ।